ରଣା ସାନିଟେସନ ପକ୍ଷରୁ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହରର ଯୁବ ବ୍ୟବସାୟୀ ଶ୍ରୀଯୁକ୍ତ ସଞ୍ଜୀବ ରଣା ତାଙ୍କ ରଣା ସାନିଟେସନ କମ୍ପାନୀର ଅଫିସରେ ଆଜି ବିଘ୍ନହର୍ତ୍ତା ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜା ବଡ଼ ଆଡମ୍ବର ସହକାରେ ପାଳନ କରିଛନ୍ତି।
ନମସ୍କାର, ମୁଁ ରଣା ସାନିଟେସନ କମ୍ପାନୀର ଡାଇରେକ୍ଟର ସଞ୍ଜୀବ ରଣା। ଆଜି ଭଗବାନ ଗଣେଶଙ୍କର ପୂଜା ଅଛି, ଗଜାନନଙ୍କ ପ୍ରଥମ ପୂଜ୍ୟ। ତେଣୁକରି ଆମେ ରଣା ସାନିଟେସନ କମ୍ପାନୀ ତରଫରୁ ଆଜି ଆମ ଅଫିସରେ ଧୁମଧାମରେ ଆମେ ପୂଜାକୁ ପାଳନ କରିଛୁ ଏବଂ ଆମେ ଏଇ ଗଣେଶ ପୂଜା ଉପଲକ୍ଷେ ମୋର କେଉଁଝରବାସୀ ଏବଂ ବଡ଼ବିଲବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଉ ଭଗବାନ ଗଣେଶଙ୍କ ପାଖରେ ମୋର ପ୍ରାର୍ଥନା କରୁଛି ଯେ ଆମର କେଉଁଝରବାସୀ, ବଡ଼ବିଲବାସୀକି ସବୁବେଳେ ଭଲରେ ରଖନ୍ତୁ। ନମସ୍କାର।
ନମସ୍କାର, ମୁଁ ହେଉଛି ଅଙ୍କିତା ସାହୁ। ମୁଁ ଜଣେ ଶିକ୍ଷୟିତ୍ରୀ, ବାଲାଗୁଡ଼ା ସ୍କୁଲର ମୁଁ ଶିକ୍ଷୟିତ୍ରୀ। ଆଉ ଆଜି ଆମେ ଆସିଛୁ ରଣା ବାବୁଙ୍କ ଅଫିସକୁ ଗଣେଶ ପୂଜା ପାଳନ କରିବା ପାଇଁ। ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ଏଇ ଗଣେଶ ପୂଜାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଆଉ ଆଜି ଏଇ ପୂଜାରେ ଆମେ ପୂଜାଟି ବହୁତ ଧୁମଧାମରେ ପାଳନ କଲୁ, ବହୁତ ଖୁସିରେ ପାଳନ କଲୁ। ଧନ୍ୟବାଦ।
ମୋ ନାଁ ମଧୁସ୍ମିତା ରଣା। ନମସ୍କାର। ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ସମସ୍ତଙ୍କୁ।
ଆଉ ଆଜି ଆସିଥିଲେ ଗଣେଶ ପୂଜା, କଣ କହିବେ ଏ ବିଷୟରେ?
ଆମେ ଏଠି ଭାଇଙ୍କର ରଣା ସାନିଟେସନ ଅଫିସରେ ଗଣେଶ ପୂଜା ପାଳନ କରିବାକୁ ଆସିଥିଲୁ। ଏଠି ବହୁତ ଖୁସିରେ, ବହୁତ ଧୁମଧାମରେ ସମସ୍ତେ ପାଳନ କଲୁ। ଆମର ଏଠି ଯେତିକି ରିଲେଟିଭ୍ସ ହଉ, ଯେତିକି ଆଖପାଖର ଲୋକ ହଉ, ସମସ୍ତେ ଆସିଥିଲେ। ବହୁତ ଭକ୍ତିପୂର୍ଣ୍ଣ ଭାବରେ ପୂଜା ସମ୍ପନ୍ନ ହେଲା ଆଉ ବହୁତ ଖୁସି ଲାଗୁଛି।